ହାଇ ସାଙ୍ଗମାନେ, ମୁଁ ଇଏ।
ୟେସ୍, 6 ରନ୍। ଇତିମଧ୍ୟରେ ଦୁଇଟି ବଲ୍ ଦୁଇଟି ୱିକେଟ୍ ସାଗର ନେଇଛନ୍ତି। ସାବାସ, କଟକ ହେଇଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ଦେବାଶିଷ, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍କୁ। ତ ମୁଁ ଭାବୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଏଠି ଭଲରେ ଅଛି। ତ ଆଜି ଗୋଟେ ସ୍ପେଶାଲ୍ ଦିନ ଆମମାନଙ୍କ ପାଇଁ। ଆଜି ଗୋଟେ ମୋ ସାଙ୍ଗର ଜନ୍ମଦିନ। ତ ଆସନ୍ତୁ ଦେଖିବା ସାଙ୍ଗ କ'ଣ କରୁଛି ଆଉ ସାଙ୍ଗମାନେ ସବୁ କ'ଣ କରୁଛନ୍ତି। ଆଜ୍ଞା ଦେଖନ୍ତୁ, ଦୁଇ ସାଙ୍ଗ ମୋର ବିଇଡ଼ି ପାଇଁ ଫର୍ମ ଫିଲ୍ଅପ୍ କରୁଛନ୍ତି।
ହବନି ସେ ତୋର ଇଏ ଏଥର।
ଆଉ ଗୋଟେ ସାଙ୍ଗ ଯିଏକି ତା ପେମେଣ୍ଟ ଟିକେ ପ୍ରୋସେସିଂ ପଡ଼ିଯାଇଥିଲା, ବିଇଡ଼ି ଫର୍ମ ପକାଉଥିଲା, ତ ସେ କଷ୍ଟମର ସର୍ଭିସ୍ ସହିତ କଥା ହେଉଛି। ହ୍ୟାଲୋ, ହାଇ କରିଦିଅ। ବନ୍ଧୁ ବଣ୍ଟି, ବବଲି, ବଣ୍ଟି ସେ ବାହାରେ ବୁଲୁଛି। ବବଲିର କେଜାଣି କ'ଣ ହେଇଛି, ସେ ଆଜି ଖାଲି ଭୁକୁଛି। ବବଲି, ବବଲି, ଆ, କ'ଣ ଭୁକୁଛୁ କାଇଁ? ଆ, ବଣ୍ଟି ଆଇଲେଣି। ଦୁଇଟି ଗଲା କୁକୁର। ଯା ଯା, ବବଲି ପାଖକୁ ଯା। ଆସନ୍ତୁ ଫେରିଯିବା ମୋ ସାଙ୍ଗ ପାଖକୁ, ଯାହାର ଆଜି ଜନ୍ମଦିନ, ବର୍ଥଡେ ବୟ। ତାଙ୍କର ଗୋଟେ ସ୍ପେଶାଲ ଲୁକ୍। ସକାଳୁ ଗାଧେଇକିରି ମନ୍ଦିର ଯାଇଥିଲେ, ତାଙ୍କ ସ୍ପେଶାଲ ଲୁକ୍ ସେମାନେ କ'ଣ କରୁଛନ୍ତି ଆସନ୍ତୁ ଦେଖିବା। ବର୍ଥଡେ ବୟ ଚିକଣ, ପୁରା ଚିକଣ। ସକାଳୁ ଗାଧେଇ ମନ୍ଦିର ଯାଇଥିଲେ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଲିଙ୍ଗ ମନ୍ଦିର ଯାଇଥିଲେ। ମୁଁ କହିଲି ମଥାରେ କ'ଣ ସିନ୍ଦୁର ବୋଲି ଏମିତି, ମୁଁ କହିଲି କ'ଣ ସିନ୍ଦୁର ମାରିକି ବୁଲୁଛନ୍ତି, କିନ୍ତୁ ଜାଣିନଥିଲୁ। ତ ଆମ ଉପର କମ୍ପାନୀରୁ ସାଡ଼ୁ ମେସେଜ୍ ଆଇଲା କି ଆଜି ଲିଙ୍ଗର ଜନ୍ମଦିନ ବୋଲି। ତ ଲିଙ୍ଗ ଆଜି ବହୁତ ଏକ୍ସାଇଟେଡ଼ ଜନ୍ମଦିନ, ସେ କିଛି କହିବେ। ଆଜି ଆପଣ କେତେତମ ଜନ୍ମଦିନ? ତ ଆଜି ଲିଙ୍ଗ ଯିଏକି ମୋର ଗୋଟେ ଭଲ ସାଙ୍ଗ, ଭଲ ଭାଇ, ତାଙ୍କର ଆଜି 22ତମ ଜନ୍ମଦିନ ଅବସରରେ, 21ତମ ନା 22ତମ, ତ ସେ ନିଜେ ବି ଡାଉଟ୍ ଅଛନ୍ତି। ଆଉ କିଛି ସମୟ ହିସାବ କରି କହିବେ। ମୁଁ ଆସୁଛି ଆପଣଙ୍କୁ। ରୁମ୍ରେ ସବୁ ପରିବା ସରିଯାଇଛି, ତ ଆମକୁ ଆଜି ହାଟକୁ ଯିବାକୁ ପଡ଼ିବ। ବର୍ତ୍ତମାନ ସାଗର ରେଡ଼ି ହେଇଗଲାଣି, ମୁଁ ବି ହେଲମେଟ୍ ପିନ୍ଧି ସାରିଛି। ବାକି ରହିଲା ଯିବା, ଆପଣଙ୍କୁ ହାଟ ବୁଲେଇ ଦେଉଛି, ଆସନ୍ତୁ। ତ ଫାଇନାଲି ଭୋକ ଲାଗିଲାଣି ଆମକୁ, ତ ଏ ବାଟରେ ଗୋଟେ ଟିଫିନ୍ କରିବୁ। ଯାଉଛୁ ବର୍ତ୍ତମାନ। ଜାଗାଟି ହେଲା ନୟାପଲ୍ଲୀ ନୂଆ ସାହି ଭିତର। ଫାଇନାଲି ଆମେ ବେହେରା ସାହି ପାଖାପାଖି ହେଇଯାଇଛୁ। ତ ଏଇଠି ଗୋଟେ କେଉଁଠି ବାସ୍ ଭଲ ଜାଗା ଦେଖି ଟିଫିନ୍ କରିବୁ। ଦେଖିବା କେଉଁଠି କ'ଣ ଭଲ ମିଳୁଛି। କ'ଣ ସାଗର, କ'ଣ ଖାଇବା?
କ'ଣ ବରା ଚକୁଳି ଯାହା ଥିବ ଖାଇବା ଆଗରେ ଗୋଟେ।
ଚାଲନ୍ତୁ ଦେଖିବା ଚକୁଳି କି କ'ଣ ଥିବ କି ନା ନାହିଁ। ତ ଲେଟ୍ ହେଇଗଲାଣି, 10ଟା ବେଳେ ହେଇଗଲାଣି। ବାସ୍ ଆସନ୍ତୁ ଦେଖିବା କ'ଣ ଅଛି ଆମ ପାଇଁ। ତ ଆମେ ମା ମଙ୍ଗଳା ଟିଫିନ୍ ସେଣ୍ଟର ପାଖରେ ପହଞ୍ଚି ଯାଇଛୁ। ତ ସାଗର ଏଠି ଅର୍ଡ଼ର ଦେଲେଣି। କ'ଣ ସାଗର, କ'ଣ ଅଛି ଭାଇ? ଚକୁଳି ନାହିଁ ଆଉ ଖାଲି ବରା ତରକାରୀ ଅଛି। ଦେଖନ୍ତୁ, ଚକୁଳି ସରିଯାଇଛି ଭାଇ ଆମର। ଫାଇନାଲି ଆମେ ଅର୍ଡ଼ର କରିଦେଇଛୁ ବରା, ତାର ବରା ଆଉ କ'ଣ ଗୁଲଗୁଲା ତରକାରୀ, ମୋର ବରା ତରକାରୀ। ତ ମୁଁ ହେଲମେଟଟା ଖୋଲି ଖାଉଛି, ତ ଖାଇସାରି ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି। ବାସ୍ ଆସୁଛି। ଫାଇନାଲି ଆମେ ID market ପାଖାପାଖି ହେଇଯାଇଛୁ। ତ ଆମକୁ ଏଇଠି ଗୋଟେ ରଙ୍ଗ ରୁଟ୍ରେ ଯିବାକୁ ପଡ଼ିବ ଟିକେ ଆଗକୁ। ଏ ଅଳ୍ପ ବାଟ ରଙ୍ଗ ରୁଟ୍ ନେବାକୁ ପଡ଼ିବ। ତ କେହି ନାହାନ୍ତି ପୋଲିସ, ତ ସେଥିପାଇଁ ଟିକେ ମଝିରେ ଆମେ ଆମର ରଙ୍ଗ ରୁଟ୍ଟା କ୍ଲିୟର କରିଦେଇଛୁ। ବାସ୍, ଆଉ ଜଷ୍ଟ 50 ମିଟର ଦୂରରେ ଆମର ଡେଷ୍ଟିନେସନ୍ ପାର୍କ। ଫାଇନାଲି ଆମେ ହାଟ ଭିତରେ ପ୍ରବେଶ କରିସାରିଛୁ। ହାଟରେ କ'ଣ ଅଛନ୍ତି ଦେଖିବା, ଆସନ୍ତୁ।
IT market.
ବାସ୍ ବାସ୍। ଆଳୁ 4 କିଲୋ ଆମ ନେବାର ଅଛି। ମୋତେ ବାକି ପିଆଜ ଅଛି ଏବେ।
ସାଗର ଯାଇକି ସବୁ ଯାକ ପିଆଜ, ରସୁଣ, ଅଦା ଆଉ ଆଳୁ ପୁରେଇ ସାରିଲଣି। ହଁ, ତ ଆଜି ଦିନରେ ସବୁ ହାଟ ବନ୍ଦ ହେଇଯାଏ। ତ ମାର୍କେଟ ଖାଲି ଆମ ପରିବା ସରିଯାଇଥିଲା, ପରିବା ତ ନେବା ନଥିଲା ପରିବା କିଛି ମାର୍କେଟରେ। ତ ସନ୍ଧ୍ୟାବେଳେ ଆସିବାକୁ ପଡ଼ିବ। ଆଳୁ 4 କିଲୋ ଆଉ ଯାହା ଯେମିତି ଆମର ଅଦା ରସୁଣ ଆଣିଛୁ ଭାରି, ବାକି ହେଲା ଗ୍ରୋସରୀ ନେଇକି ପଳେଇବୁ। ଆଉ ଖରା ବି ଟିକେ ଜୋର ହେଉଛି। ଆମେ ଆସି ଭାଇଙ୍କ ଦୋକାନ ପାଖରେ ପହଞ୍ଚି ସାରିଛୁ। ଆସନ୍ତୁ ଦେଖିବା ଭାଇ କ'ଣ କରୁଛନ୍ତି। କୋବି ଗୋଟେ 50 ଟଙ୍କା ଭାଇ କହୁଛନ୍ତି, ଠକିଦିଅ ଆମକୁ। 500 ଟଙ୍କା କୋବି କରିଦେବ ଭାଇ, ଆମେ କାହିଁ ନେବୁ? ହଉ ଦିଅ ବସ୍। କ'ଣ ଥଣ୍ଡା ଆସିବ। ଫାଇନାଲି ଆମେ ହାଟଟି ସରିଯାଇଛି ଆମର। ତ ମାର୍କେଟ ଆଜି ବନ୍ଦ ଥିଲା, କଞ୍ଚା ପରିବା କିଛି ମିଳିଲାନି। ଯାହା ଯେମିତି ଆମର ଖାଲି ଆଳୁ ଆଉ ପିଆଜ, ରସୁଣ, ଅଦା, ଡାଲି ଫାଲି ସବୁ ଆଣିଛୁ ଭାରି ଗ୍ରୋସରୀ। ତ ଆମେ ରୁମ୍ ଅଭିମୁଖେ ବାହାରିଲୁ। ଆସନ୍ତୁ। ଫାଇନାଲି ବର୍ଷା ପାଖିଆ ଷ୍ଟାର୍ଟ ହେଇଗଲା, ଆମକୁ ଓଦା ହେଇ ଯିବାକୁ ପଡ଼ୁଛି। ହଁ, କିଛି ଅସୁବିଧା ନାହିଁ, ଯେହେତୁ ଆମେ ପାହାଡ଼ ତଳେ ଘର କରିଛୁ, ପଥର ପଡ଼ିଲେ ଧୋଇବାକୁ ପଡ଼ିବ ଆମକୁ।
ଆଇଫୋନ 13 ପ୍ରୋ ମ୍ୟାକ୍ସ।
ଯେହେତୁ ମୋର ଆଇଫୋନ୍ 13 ପ୍ରୋ ମ୍ୟାକ୍ସ, ପାଣିର ଭୟ ନାହିଁ କି କିଛି ଅସୁବିଧା ନାହିଁ, ଯେତେ ପାଣି ଦେଇପାରିବ। ମୁଁ ପାଣି ଦୁଇ ତିନି ଥର ବୁଡ଼େଇକି ଟେଷ୍ଟ କରିଛି, କିଛି ଫୋନ୍ ଅସୁବିଧା ହେଲାନି।
ପ୍ରେମାନନ୍ଦେ।
ହେ ପ୍ରଭୁ ପ୍ରେମାନନ୍ଦେ ଜଗନ୍ନାଥ, ବଞ୍ଚେଇ ଦିଅ ଆମକୁ, ବର୍ଷାରୁ ବଞ୍ଚେଇ ଦିଅ ଟିକେ। ବର୍ଷା ପକେଇକି କ୍ୟାମେରା ଟିକେ ଓଦା ହେଇଯାଉଛି, ତ ମୋ ଗୋପ୍ରୋ ଟିକେ ଓଦା ହେଇଯାଉଛି, ତ ମୁଁ ସେଇ ଗୋପ୍ରୋଟିକୁ ମୁଁ ବ୍ୟାଗରେ ପୁରେଇ ଦେଉଛି। ବଜେଟ୍ ସର୍ଟ, ତ ଆମକୁ ଗୋପ୍ରୋ କିଣିବାର ସକ୍ଷମ ନୁହଁ।
ନୋକିଆ କ'ଣ ସେଟା?
ନୋକିଆ 31 ଏସ୍ରେ ଆମେ ଚଲେଇଛୁ। ଆଉ ରୁମ୍ଟି ଆମର ପହଞ୍ଚି ଯାଇଛି। ଓହୋ, ଆସନ୍ତୁ ଆମ୍ବ ଖାଇବେ। ଦେଖନ୍ତୁ, ଗୋଟେ ବ୍ୟାଗ ଆମ୍ବ ଥିଲା, ବର୍ତ୍ତମାନ ପିଲାମାନେ ଖାଇକି ସବୁ ସଫା କରିସାରିଲେଣି। ବୋପାଲୋ, ପୁରା ଇଣ୍ଟରେଷ୍ଟିଂ ମୋଡ଼ରେ ବର୍ତ୍ତମାନ ଦେଖନ୍ତୁ ଆମ୍ବ ଖାଇଚାଲିଛନ୍ତି ସାଗର। ଓ ଆମ୍ବ ମଜା। ଆସନ୍ତୁ ଦେଖିବା, ବର୍ତ୍ତମାନ 10 କିଲୋ ଆମ୍ବ ଖାଇସାରିଛନ୍ତି। ଦେଖନ୍ତୁ, ବ୍ୟାଗରେ ବ୍ୟାଗ ଆମ୍ବ ଥିଲା, ଆଉ ମାତ୍ର କେତୋଟି, ମାତ୍ର ଚାରୋଟି ଆମ୍ବ ଅଛି, ଆଉ ସବୁ ଆମ୍ବ ଖାଇସାରିଛନ୍ତି। ଦେଖନ୍ତୁ ଆମ୍ବ ଖାଇକିରି କ'ଣ କରୁଛନ୍ତି ସବୁ। ତଥାପି ଏବେ ବି ଖାଇଚାଲିଛନ୍ତି। ତ ଆମ ଆଶ୍ରୟ ଯିଏକି ଯାଇଛନ୍ତି ପଢ଼ିବାକୁ, ସେ ଆମ୍ବ ଥୋଇକି ଯାଇଥିଲେ, ପଚେଇକି ଯାଇଥିଲେ। ଆମ୍ବରେ କାରବାଇଡ଼ ଦେବେ, ସିଏ ସବୁ କରିବେ, ସିଏ ଖାଇବେ ଇଏ। ଦେଖନ୍ତୁ, ଦେଖନ୍ତୁ।
ତେମେ କ'ଣ ଉପାସ ପଡିଥିଲ?
ଦେଖନ୍ତୁ।
ତେମେ କ'ଣ ଉପାସ ପଡିଥିଲ?
ଫ୍ରେଣ୍ଡସ୍, ଆସନ୍ତୁ ଯିବା ଦେଖିବା। ବର୍ତ୍ତମାନ ଆଶ୍ରୟ ସୁଜନ ଯିଏକି ଆସିଛନ୍ତି ଏଠି କୋଚିଂରୁ, ସେମାନେ ଆଶ୍ରୟ ବର୍ତ୍ତମାନ ପଖାଳ, ମିକ୍ସଚର। ତୋ ଫୋନ ଆମେ କେନ୍ ନେବୁ? ଆପଣ ଯଦି ପଖାଳ ଖାଇଛନ୍ତି ତାହେଲେ କଣ୍ଟାକ୍ଟ କରନ୍ତୁ ଆଶ୍ରୟ। #ଆଶ୍ରୟ, #ପଖାଳ, #ମିକ୍ସଚର, #ପିଆଜ। ତୋ ଫୋନ୍ ଆମେ କେନ୍ ନେବୁ? ତୋ ଫୋନ୍ ମୁଁ କାହିଁ ନେବି? ତୁ ଯେତେବେଳେ ଆସିଲୁ ତ ଆମେ ତୋ ଫୋନ୍ ରଖିଥିଲୁ କି? ପିଲାଟିର ଫୋନ୍ କି ନେଇଯାଇଛି। ତ ପିଲାଟି ଦେଖ, ଭାରି ଭାରି ମନ ଦୁଃଖରେ।
ହାଇ ସାଙ୍ଗମାନେ, ମୁଁ ଇଏ ଦେଖେ ପିଲାମାନେ ଆମର କ'ଣ କରନ୍ତି। ଇଏ ହେଲା, ଇଏ ଲୋକଟା କିଏ ନା ଦାମୋଦର ଜେଠମଲାନି, ଯିଏକି ଅଣ୍ଡାରୁ ଚୋପା ଛଡ଼ଉଛି ନା ଭେଣ୍ଡିରୁ ଭେଣ୍ଡିକି କାଟୁଛି ଆଉ ରୋଷେଇଆ ବାସ ସବୁ ଏମିତି କରୁଛି। ଏଥିରେ କ'ଣ କରୁଛି? ଇଲୋ ବୋପା ମା, ଇଏ କ'ଣ ଭାତ? ଇଲୋ ବୋପା ମା, କେଡ଼େ ବଡ଼ ଆଇଟମଟା କରିଛି ଦେଖି। ଆଉ ତାପରେ କ'ଣ କହୁଛି? ଏ ଭେଣ୍ଡି କାଟିଛି। ତାପରେ ଇଏ ହେଲା ଦେଖି, ଇଲୋ ଏଡ଼େ ବଡ଼ ପାତ୍ରରେ କ'ଣ କରିଛି? ଗୋଟେ ଭଲ ଆଇଟମ୍ କରିଥିବ। ଆଉ ଏ ଖୋଲ ଖୋଲ ଖୋଲ, ଏ ଖୋଲ ବା ଆସିଗଲ। ମୁଁ ଆଳୁ ସିଝା, ବୋପା ମା, ଆଳୁ ସିଝା କରିଦେଇଛି ରେ। ଏ ଆଳୁ ସିଝା କରିଦେଲା। ଆଉ ଯା ଯା, ଚାଲ ଯା, ଆଳୁ ସିଝା କରିଦେଲା। ଆଉ ଦେଖି, ଏ ହେଲା ଡଷ୍ଟବିନ୍, ଦେଖୁନ, ଡଷ୍ଟବିନ୍ ଜରି ପଲିଥିନରେ। ଆଉ ଏଇଟା ବିଷ୍ଟାଳିଆ ବିଷ୍ଟାଳିଆ ଗନ୍ଧ ଜାଗାଟା। ଚାଲ ଚାଲ। ଏ ଦେବାଶିଷ ଡିବିଏସ୍ ବ୍ଲଗ ଓଡ଼ିଆର ଗୋଟେ ର କାହିଁ ଚଢ଼ୁଛୁ? ଡିବିଏସ୍ ବ୍ଲଗ ଓଡ଼ିଆର ଗୋଟେ ଆସିବ, ପାର୍ସଲ ଆସିବ ଆଜି। ବର୍ତ୍ତମାନ ସେ ଯାଉଛି। ଆଉ ଦେଖନ୍ତୁ, ତା ଗେଞ୍ଜିରେ ଲେଖା ହେଇଛି ଦେବାଶିଷ। ଏଠି ଚାରି ର ଚାରି ଜଣ କହିଥିଲା ଅର୍ଡ଼ରରେ।
ଭାଇ, କ'ଣ ହେଇଛି, କ'ଣ ହେଇଛି କୁହନ୍ତୁ, ବ୍ଲଗ୍ରେ ଆସିବେ।
ବହୁତ ପଇସା ପତ୍ର ପଠେଇଲୁ।
ଭାଇ କୁହନ୍ତି କି ଆଉ ନାଁ ଫାଁ କିଛି ନାହିଁ, କ'ଣ ଲେଖା ଅଛି ଡିବିଏସ୍ ବ୍ଲଗ୍ସ ଓଡ଼ିଆ।
ତାର ଗୋଟେ ସ୍ୱତନ୍ତ୍ର ଭାବେ ଚ୍ୟାନେଲ କରାହେଇଛି। ତ ସାଗର ବର୍ତ୍ତମାନ ପଇସାକୁ, ସରି, ଟଙ୍କା
ସାଗରକୁ ଦେଇଦେଲେ ରୁମ୍ ପଳେଇଥାନ୍ତେ।
ଖାଲି ବେହେରା ଭାଇ ଆଉ ଇଏ ହଠାତ୍ ନୂଆ ନୂଆ ଆସନ୍ତୁ। ଭାଇ, ଭାଇ, କ୍ୟାମେରା ଆଗରୁ ଆଣୁ ଟିକେ।
ନିଅ ନିଅ, ତମେ ନିଅ।
ଭାଇ, ଆମର ଖରା ଦେଖନ୍ତୁ, ଦେଖନ୍ତୁ ଭାଇ, ଆମ ଖରାରେ କେତେ ପରିଶ୍ରମ କରି ସମସ୍ତେ ପାର୍ସଲ ବାଣ୍ଟୁଛନ୍ତି। ତ ଆମ ପାର୍ସଲ ବି ଆସିଯାଇଛି। ଭାଇ, thanks. ତ ଆସନ୍ତୁ ଦେଖିବା, ଆମ ଟିକେ ସାଙ୍ଗ ଆସୁଛନ୍ତି। ଆପଣ ଏଇ ଦୁଇଟି ସାଙ୍ଗକୁ ଦେଖନ୍ତୁ, ଦେଖନ୍ତୁ, ଆପଣ ଅନୁଭବ କରିବେ କି ମାନେ କାହାର ମାନେ ହେଲ୍ଥ କେମିତି କ'ଣ କଣ୍ଡିସନ୍ ଅଛି। ଏତେ ଇଏ ଖାଉଛି ଯେ ମାନେ ଏତେ ଖାଉଛି ପେଟ ମାନେ 2 କିଲୋମିଟର ବାହାରକୁ ବାହାର କରୁଛି। ଚପଲ ଫୋପାଡ଼ି ପାଣି ଉପରୁ। ତ ଆସନ୍ତୁ ଦେଖିବା ଆମ ଚପଲଟି କ'ଣ ଆସିଛି। ୱା, ଏ ହେଉଛି ମୋ ଚପଲଟି, ଆଜି ପହଞ୍ଚି ଯାଇଛି। ସାର୍, କେମିତି କ'ଣ ହେଇଛି ସାର୍? ଗୋଡ଼କୁ ହେଉଛି ନା ନାହିଁ? ଅନୁକୂଳ କରିଦେଲେ, ଚପଲ ପିନ୍ଧି ନାଚିଲଣି। ଫାଇନାଲି ଚପଲଟି ପରଫେକ୍ଟ ମୋ ଗୋଡ଼କୁ ହେଇଯାଇଛି।
ପରଫେକ୍ଟ।
କେତେ ନମ୍ବର ସାଇଜ?
ମୋର ଏଇଟା 7 ନମ୍ବର। ଆଉ ଆପଣ ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗେ ତ ଆପଣ ଅର୍ଡ଼ର କରିଦେବେ। ତ ଏବେ ଗୋଟେ ମ୍ୟାଚ୍ ଖେଳ ହେବ, ଆପଣ ଆସନ୍ତୁ ମ୍ୟାଚ୍ ଖେଳିବେ। ପିଲାମାନେ ସବୁ ରେଡ଼ି? ଆସ, ରେଡ଼ି? ଓକେ। ଆଖଣ୍ଡଳମଣି କ୍ରିକେଟ ଷ୍ଟାଡିୟମରେ ଖେଳ ଚାଲିଛି। ତ ଓପନର ବ୍ୟାଟ୍ସମ୍ୟାନ୍ ସୁଜନ, ବୋଲିଂ ମାର୍ଗରେ ସାଗର। ସୁଜନ ଟୁ ସାଗର, ଏଇଠି ଖେଳିଥିଲେ ଲେଗ୍ ସାଇଡ଼୍ରେ। ୟେସ୍, 6 ରନ୍, ଛକା ମାରିଲେ ଆଉଟ୍। ସୁଜନ ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍ ଆମେ ଜାଣିଛୁ। ଆଜିର ବ୍ଲଗ୍ରେ ଆପଣ ଦେଖିବେ ସୁଜନଙ୍କ ବ୍ୟାଟିଂ। ଦୁର୍ଦ୍ଦଶ ବୋଲର ଦେଖନ୍ତୁ ସାଗର। ୟେସ୍, ପ୍ରଥମକୁ ଡଟ୍ କରିଦେଇଥିଲେ। 4 ଓଭର ବିଶିଷ୍ଟ ମ୍ୟାଚ୍। ଖୁବ୍ ସୁନ୍ଦର ସଟ୍। ୟେସ୍, 6 ରନ୍, କ୍ଲିନ୍ ଛକା ମାରି ଆଉଟ୍। ସୁଜନ ଫେରି ଯାଇଛନ୍ତି। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଆଶୟ, ସେଲିବ୍ରେସନ୍ କରନ୍ତୁ। ୟେସ୍, 6 ରନ୍। ଏଥିମଧ୍ୟରେ ଦୁଇଟି ବଲ୍ ଦୁଇଟି ୱିକେଟ୍ ସାଗର ନେଇଛନ୍ତି। ସାବାସ, କଟରେଲ ହେଇଛନ୍ତି। ବର୍ତ୍ତମାନ ମୁଁ ନିଜେ ବ୍ୟାଟିଂ ଯିବି। ତ ଆଶୟ, ଏଇଟା ଟିକେ ଭିଡ଼ିଓ କରନ୍ତୁ।
ଦେଖାଉନି ଆଖି। Last ball.
ତ ଫାଇନାଲି ଆମେ ଅଙ୍କଲଙ୍କ ଦୋକାନରେ ଆସିଛୁ ଆଉ ପିଉଛୁ ସୋଡ଼ା। ଆଉ ଅଙ୍କଲ ଆମର କ'ଣ କରୁଛନ୍ତି ଆସନ୍ତୁ ଦେଖିବା। ଅଙ୍କଲ ଏବେ ଅଙ୍କଲ ଜିନିଷ ସବୁ ଆସିଛି, ଅଙ୍କଲ ଏବେ କାଢ଼ିକି ତ ସବୁ ସଜାଉଛନ୍ତି ଥାକରେ। ଅଙ୍କଲ, ଆଉ କେମିତି କ'ଣ ବେପାର ଚାଲିଛି? ଭଲ ମନ୍ଦ ମିଶିକି ରହୁଛି। ଆଉ ଦେଖୁন, ଅଙ୍କଲଙ୍କର ଇଏ ହେଲା ଭେରାଇଟି ଷ୍ଟୋର୍। ଏଠି ସବୁ ପ୍ରକାର ଆଇସ୍କ୍ରିମ୍ ସବୁ ଆରମ୍ଭ କରି ଫେସ୍ ୱାଶ୍, ବଡ଼ି ସ୍ପ୍ରେ ଆଉ ଖାଦ୍ୟ ପାନୀୟ ସବୁ ମିଳେ ଏଠି, ସ୍ନାକ୍ସ। ହଁ, ଠିକ୍ ଅଛି। ଲିଙ୍ଗରାଜ ଜନ୍ମଦିନ ତ ରୋଷେଇ ଚାଲିଛି ବର୍ତ୍ତମାନ। ସୁଜନ ଯାଇକି ଭାତ ଗାଳୁଛନ୍ତି ସେ ବାରିଆଡ଼େ। ସୁଜନ, ଏତେ ବଡ଼ ଘର ଥାନ୍ତା, ବାରିଆଡ଼େ ଭାତ ଗାଳୁଛ କ'ଣ ପାଇଁ? ଏ ଏଇଟା ଆସିଲା, ଏଇଟା କ'ଣ? ଯେହେତୁ ଆଜି ଟିକେ ବଜେଟ୍ର ଅଭାବ ଅଛି, ଅଭାବ ନାହିଁ ତାହେଲେ ତମକୁ କହିବା କଥା ଅଭାବ ନାହିଁ, ଆଉ ତାହେଲେ ଭୁଲ ହେଇଗଲା ଆଉ କ'ଣ। ଆଉ ଠିକ୍ ଅଛି, ତାପରେ ଦେଖିଯିବା ଦେଖ ରୋଷେଇଆ କିଏ, ସେଇ ପୂର୍ବତନ ରୋଷେଇଆ ଆଉ କେହି ନୁହେଁ, ମିଷ୍ଟର ଅରୁ, ଯିଏକି ବର୍ତ୍ତମାନ ଦେଖନ୍ତୁ ପନିରକୁ ଛାଣିକି ଗରମ ପାଣି ପକାଉଛନ୍ତି, ହଳଦୀ ବି ଏବଂ କ'ଣ ସେ ହଳଦୀ ଆଉ ତେଲ, ହଳଦୀ ପାଣି ପଡ଼ୁଛି। ହଉ ଠିକ୍ ଅଛି। ଜାଣନ୍ତି କି ବର୍ଥଡେ ବୟ ବହୁତ ଖୁସି ଅଛନ୍ତି ସେ ବର୍ତ୍ତମାନ ଯାଇକି ଆସିଲେ ମାଷ୍ଟର କ୍ୟାଣ୍ଟିନ୍ କାହିଁ ଯାଇଥିଲେ। ହଉ ଚଳିବ, ଆସନ୍ତୁ। ଇଏ ଆଇଟମ୍ଟି କ'ଣ ପାଇଁ ହେଉଛି ଟିକେ କହିଦେବ କି?
ପନିର mix veg.
ଏଇଟା ମିକ୍ସ ପନିର ଭେଜ୍ ହେବ। ମାନେ କ'ଣ ପାଇଁ ହେଉଛି? ମାନେ ପନିର ପାଇଁ ହେଉଛି ଏଇଟା।
ତ ନୂଆ ମେମ୍ବର ଆସୁଛନ୍ତି କାରଣ ବର୍ତ୍ତମାନ କି ଲୁକ୍ରେ ବର୍ତ୍ତମାନ ପଶିଗଲେ, ଏଣ୍ଟ୍ରି ମାରିଦେଲେ। ତାଙ୍କର ଯେଉଁ ସେଇ ଏଣ୍ଟ୍ରି ଲୁକ୍ଟା ଦେଖନ୍ତୁ, ମଧୁର ଭଗବାନ। ପୁଣି ମିଠାର ଆଦାନ ପ୍ରଦାନ ଚାଲିଛି। ହଁ, ଟିକେ ଖାଆନ୍ତୁ ଆଉ ନିଜେ ଖୁଆନ୍ତୁ। ଏମିତି ଯଦି ହୁଅନ୍ତା ତ ବର୍ଥଡେ ବୟଙ୍କ ପେଟ ଫୁଲ୍ ହେଇଯାନ୍ତା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଇଏ ଆଉ ମୋ ସହିତ ଅଛନ୍ତି ସିଏ। ଇଏ ହେଲା ନଣ୍ଡି, ନା ନା, ସେପଟା ନଣ୍ଡି, ଇଏ ହେଲା ଫିଲୁ, ଏ ଲିପୁ। ସୋୟାବଡ଼ି ଭାଜୁଛି ଆଉ କ୍ଷୀରି କରିସାରିଲେଣି। ଆଉ ତାପରେ ଇଏ ଆସିଷ୍ଟାଣ୍ଟ ହିସାବରେ ଅଛନ୍ତି ଅରୁ। ଅରୁ ପ୍ରଥମରୁ ଯାହା ସାହାଯ୍ୟ ସହଯୋଗରେ ଅଛନ୍ତି। ସେ ଭାଜୁଛନ୍ତି କ'ଣ? ପୋଟଳ ଆଉ ସାରୁ ନା ବା ଆଳୁ, ପୋଟଳ, ଗାଜର। ଆଉ କ'ଣ କ'ଣ ଆଇଟମ୍ ହେଉଛି ଆଜି? କ'ଣ ଆଇଟମ୍ ହେଉଛି? କ'ଣ ଆଇଟମ୍ ହେଉଛି? ଆଉ ଯେହେତୁ
ଫାଇନାଲି ଆମେ ରେଡ଼ି ହେଇଯାଇଛୁ ତ କେକ୍ କାଟିବା ପାଇଁ। ବର୍ତ୍ତମାନ ବର୍ଥଡେ ବୟ ଯାଇଛନ୍ତି ଫେସ୍ ୱାଶ୍ ଟିକେ ଲଗେଇକିରି ମୁହଁରେ ଟିକେ ଗୋରା ହେବେ, କାରଣ ଫଟୋ ଉଠିବ ନା, ଟିକେ ଗୋରା ହେବେ। ଆଉ ବର୍ତ୍ତମାନ ଏଇ ପେଛ ପୁରା ଦେଖ।
कौन है ये लोग? कहां से आते हैं?
ତ ଠିକ୍ ଅଛି, ଆସନ୍ତୁ, କିଛି ସମୟ ପରେ ଆମର ଆୟୋଜନ ହେଇଯିବ। ସବୁ ପିଲା ଆସିବା ପରେ ଆପଣଙ୍କ ଭିଡ଼ିଓ ସହିତ ସମ୍ପର୍କ ଜାରି ରୁହନ୍ତୁ ଆପଣଙ୍କ। ତ ଫାଷ୍ଟ ଆସନ୍ତୁ, ଆସନ୍ତୁ, ଆସ ଆସ, ପଳେଇଲେ କ'ଣ? ଆସନ୍ତୁ, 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 ଲାଜ କରନ୍ତୁ ନାହିଁ। ସେ କେକ୍ କଟିଲା ବେଳେ କେତେ କ'ଣ ଆପଣଙ୍କ ଦୃଶ୍ୟ ରହି ଆପଣମାନେ ଦେଖିବେ। ତ ରୁହନ୍ତୁ, ଆମମାନଙ୍କ ସହିତ ରୁହନ୍ତୁ, ଦେଖନ୍ତୁ କୋଉ ଯାଏ କଥା ଯାଉଛି। Happy birthday to you. Happy birthday, dear Linga. Happy birthday, Linga.
ହଁ, ଠିକ ଅଛି, ଠିକ ଅଛି। ତାଳି, ତାଳି, ତାଳି।
ତାଳି, ତାଳି। ହଉ, ତାଳି। ବର୍ତ୍ତମାନ ହାତରେ ଖାଇ ଦଉଛନ୍ତି। ଦେଖନ୍ତୁ ବିପ୍ଳବକୁ, ସେ ନିଜେ ହାତରେ ଖାଇ ଦଉଛି।
ତାଳି ମାରୁନ।
ତାଳି, ତାଳି, ତାଳି।
ତାଳି, ତାଳି। ପଛରେ କିଏ ଆସିବେ?
କୁଜାଳ ସିଧା ବସୁନୁ ତୁ, ଠିଆ ତୁ ଠିଆ ହ। ସେ ବସିଲେ ଫଟୋ ଆସୁ। ଫାଇନାଲ ଷ୍ଟେଜରେ ପହଞ୍ଚି ଯାଇଛି ଆମର ଭୋଜି ଭାତ।
ଖାଇ ସେଠି ମୁହଁ ଧୋଇବା ମନେ ପଡୁନି।
କ୍ୟାମେରା ଭିତରେ ମୁହଁ ପୁରେଇ ଦେ। କିଏ ଖାଇଛ ତୁମେ ମୁହଁ ଧୋଇବ, ମୁଁ ଆମେ ତମ ମୁହଁ ଧୋଇବୁ ନା କ'ଣ? ତ ଫାଇନାଲ ଷ୍ଟେଜରେ ପହଞ୍ଚି ଯାଇଛି ସାଲାଡ଼। ସାଗର ସମସ୍ତ ପରିଶ୍ରମ ଦ୍ୱାରା ସାଲାଡ଼କୁ ବନାଉଛନ୍ତି। ୱାଓ!
ଘୋର ପରିଶ୍ରମ, ଖାଲି ପରିଶ୍ରମ।
ଯାହା ହଉ, ସାଗର ଭବିଷ୍ୟତରେ କିଛି ନହେଲେ ନାହିଁ ଗୋଟେ ଭଲ ପିଆଜ କଟାଳି ହେବେ। ଆଉ ରେଷ୍ଟୁରାଣ୍ଟ ଖୋଲା ହେବ। ସେ ତ ଅଛନ୍ତି। ଆଉ ଆମର ସବୁ ବିଭିନ୍ନ ପ୍ରକାର ପିଲା ଅଛନ୍ତି ରେଷ୍ଟୁରାଣ୍ଟରେ, ସାଲାଡ଼ ପାଇଁ ପ୍ରସ୍ତୁତ। ଆଉ ବି ଭୋକ ଲାଗିଲାଣି ଜୋରେ, ତ ଆଉ ପିଲା ସମ୍ଭାଳି ପାରୁନାହାନ୍ତି। ପିଲାଙ୍କ ଦୁଃଖ ଆସନ୍ତୁ ଦେଖିବା। ଦେଖନ୍ତୁ, ଦୁଇଥର ଲାଟିନ୍ ଆସିକି ବସିଛନ୍ତି ଖାଇବେ ବୋଲି। ଆଉ ଏ ତ କାମ କିଛି ନାହିଁ, ଖାଲି ହେ ଆସ, ହେ ଯାଅ, କାମ କିଛି ନାହିଁ। ଆସିଗଲା, ଆସିଗଲା, ଏପଟେ ଦେଶ ଆସିଗଲା, କିଛି ବି କାମ ନାହିଁ। ଛାଡ଼। ଯଦି କୌଣସି ବ୍ୟକ୍ତି କାମ କରୁଥାଏ, ସେ ହେଲା ଜ୍ଞାନ ଭାଇ। ଯେତେବେଳେ ଆସିଲେ ସେ ଆମର ରୋଷେଇ ଶାଳରେ ବସିବେ। ଭଲ ରୋଷେଇ କରନ୍ତି ବୋଲି ତାଙ୍କୁ ଫୁର୍ସତ ମିଳନି କିଛି ସମୟ।
ସେଥିପାଇଁ କରୁଛି ଆଉ କ'ଣ।
ତ ଏଇଟା କ'ଣ ହେଉଛି ଆଜ୍ଞା? ଏଇଟା ଭିଡ଼ିଓଟି ବହୁତ ବଡ଼ ହେଇଥିବ, ତ ସର୍ଟକଟ୍ରେ ସାରନ୍ତୁ। ଲାଷ୍ଟ ପତ୍ର ଆଣ୍ଟିବ।
ପତ୍ର ଆଣ୍ଟି।
ଆଉ
ପତ୍ର ଆଣ୍ଟି, ପାମ୍ପଡ଼ ଆଣ୍ଟି।
ପାମ୍ପଡ଼।
ପାମ୍ପଡ଼ ଆଣ୍ଟି।
ପାମ୍ପଡ଼। ଆଜି କ'ଣ ଆଇଟମ୍ ହେଇଛି ପଡ଼ିଲେ?
ପତ୍ର।
ବସି ପଡ଼ନ୍ତୁ, କ'ଣ ଆଇଟମ୍ ହେଇଛି କହିଦିଅନ୍ତୁ।
ପତ୍ର, ସେ ଯୋଉ ପାମ୍ପଡ଼, ଭାତ, ଡାଲମା, ଭାତ, ଡାଲି, ପନିର, ମିକ୍ସ ପନିର ଗୋଟା ହେଇଛି ଆଉ ପ୍ଲେନ୍ ଡାଲି।
ଲେମନ ରାଇସ୍, ପ୍ଲେନ୍ ଡାଲି, ତାପରେ ବାସ୍। ତ ଫାଇନାଲି ବର୍ଥଡେ ବୟ ଆମ ଟେକି ଆଣିଲେ ସବୁ ଯାହା ବାକି ଥିଲା। ସବୁ ପିଲା ଆସିଛନ୍ତି ଏଇ। ତାପରେ ଏଇଟା ହେଲା, ଏଇଟା କ'ଣ? ମିକ୍ସ ଭେଜ୍। ତାପରେ ପ୍ଲେନ୍ ଡାଲି ଟିକେ ହେଇଛି ବହୁତ, ଆଉ ପାମ୍ପଡ଼, ଏଥିରେ ଭାତ। ବୁବୁ ଭାଇ ଆସିପାରିଲେନି, ତାଙ୍କ ପାଇଁ ପାର୍ସଲଟି ଯାଉଛି। ଆଉ ସବୁ ଆଇଟମ୍ ଏଠି ଥୁଆ ହେଇଛି, ସାଲାଡ଼, ଭାତ, ପାମ୍ପଡ଼, ମିକ୍ସ ପନିର। ଆଉ ସବୁ ପିଲା ସାଙ୍ଗମାନେ ବସି ଖାଇଲେଣି। ସବୁ ସାଙ୍ଗମାନେ ଟିକେ କହିଦିଅ, ପିଲା ଚ୍ୟାନେଲକୁ କ'ଣ କରିବେ?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ଭିଡ଼ିଓ ଭଲ ଲାଗିଛି। କମେଣ୍ଟ ଦଉନାହାନ୍ତି ଭିଡ଼ିଓ। ଆପଣ ଭିଡ଼ିଓ ଦେଖନ୍ତୁ, ଲାଇକ୍ ଦଉନାହାନ୍ତି। ଲାଇକ୍ ଦିଅ, ଲାଇକ୍ ଦିଅ, ଲାଇକ୍ ଦିଅ, ଲାଇକ୍ ଦିଅ।